ନୟାଗଡ଼ ପରୀ ମୃତ୍ୟୁ ମାମଲା ହାଇକୋର୍ଟରେ ତଦନ୍ତ ନେଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି ଏସ୍ଆଇଟି। ରିପୋର୍ଟକୁ ବନ୍ଦ ଲଫାଫରେ ସୁରକ୍ଷିତ ଭାବେ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଗତ 4 ତାରିଖରେ ମାମଲାର ଶୁଣାଣି କରି ସତ୍ୟପାଠ ମାଧ୍ୟମରେ ରିପୋର୍ଟ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାସହ ପରୀର ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ନୟାଗଡ଼ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ସେହିପରି ପରୀର ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ ପାଇଁ ମଧ୍ୟ ହାଇକୋର୍ଟରେ ଆବେଦନ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଦୀପେଶ ମହାପାତ୍ର। ଦୀପେଶ, ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ସମୟରେ ଆଇନରେ ହସ୍ତକ୍ଷେପ ପରେ ବର୍ତ୍ତମାନ ସମୟରେ ମାମଲାର କିଭଳି ସମାଧାନ ହେବା ପାଇଁ କୁହାଯାଉଛି, କିନ୍ତୁ ତଦନ୍ତ ରିପୋର୍ଟ ବର୍ତ୍ତମାନ ଷ୍ଟାଟସ୍ ଯାହା ରିପୋର୍ଟ ଦାଖଲ କରିସାରିଛି ଏସ୍ଆଇଟି, ବନ୍ଦ ଲଫାଫରେ ତାହା ସୁରକ୍ଷିତ ରହିଛି। ତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି।
ନିଶ୍ଚୟ, ଦେଖନ୍ତୁ, ପରୀ ଘଟଣା କେଉଁଠି ନା କେଉଁଠି ଓଡ଼ିଶା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ଏ କଥା ସାମ୍ନାକୁ ଆସିବା ପରେ ଓଡ଼ିଶା ସରକାର ଏସ୍ଆଇଟି ଗଠନ କରି ଏହାର ବିଧିବଦ୍ଧ ତଦନ୍ତ କରୁଛନ୍ତି। କୋର୍ଟ ମଧ୍ୟ ଏହାର ପୁରା ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି। ଆଜି ଏ ସମ୍ପର୍କରେ କୋର୍ଟରେ ଶୁଣାଣି ଥିଲା। ଆଜି ଏସ୍ଆଇଟି ତାର ତଦନ୍ତ ଏପର୍ଯ୍ୟନ୍ତ ଯେଉଁ ତଦନ୍ତ କରିଛି, ଯାହା ଯାହା ତଦନ୍ତ ଯେଉଁ ଯେଉଁ ଦିଗରୁ କରାଯାଇଛି, ସେ ସମସ୍ତ ତଦନ୍ତର ଏକ ଅପଡେଟ ରିପୋର୍ଟ ବନ୍ଦ ଲଫାଫା ମଧ୍ୟରେ ହାଇକୋର୍ଟରେ ଦାଖଲ କରିଛନ୍ତି। ଏ ମାମଲାର ପରବର୍ତ୍ତୀ ଶୁଣାଣିକୁ 24 ତାରିଖକୁ ଧାର୍ଯ୍ୟ କରାଯାଇଛି, ଜାନୁଆରୀ 24 ତାରିଖକୁ ଧାର୍ଯ୍ୟ କରାଯାଇଛି। 24 ତାରିଖ ଦିନ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଚାଲିଛି, ଏସ୍ଆଇଟି ଦ୍ୱାରା ଯାହା ପର୍ଯ୍ୟନ୍ତ ତଦନ୍ତ ଚାଲିଛି, ସବୁ ଦିଗରୁ ତଦନ୍ତ ଚାଲିଛି ଏବଂ ଆଜି ତାର ଶୁଣାଣିରେ ଯାହା ଏସ୍ଆଇଟି ପକ୍ଷରୁ ଏପର୍ଯ୍ୟନ୍ତ ତଦନ୍ତ କରାଯାଇଛି, ସେ ନେଇକରି ସବିଶେଷ ରିପୋର୍ଟ କୋର୍ଟକୁ ପ୍ରଦାନ କରାଯାଇଛି।
କିନ୍ତୁ ଦୀପେଶ, ଦେଖିବେ, ପରୀ ମୃତ୍ୟୁ ମାମଲା ଗୋଟେ ରାଜନୀତିକରଣ ହେଉଥିଲେ, ଆକୁ ନେଇ ବିରୋଧୀମାନେ ତେଜୁଥିଲେ। ପୁରା ଘଟଣାକୁ ନେଇ ରାଜନୀତି ବାରମ୍ବାର ହେଉଥିବା ବେଳେ ଆଇନ ହସ୍ତକ୍ଷେପ ପରେ ଲାଗୁଛି ଆପଣଙ୍କୁ ଗୋଟେ ନିର୍ଯାସ ବାହାରିବ, ପରୀ ପରିବାରକୁ ନ୍ୟାୟ ମିଳିବ, କାରଣ ପରୀ ପରିବାରକୁ ସୁରକ୍ଷା ଦେବା ପାଇଁ ମଧ୍ୟ ସରକାର ଚାହାନ୍ତି।
ଦେଖନ୍ତୁ, ପରୀ ଘଟଣାରେ ରାଜ୍ୟ ସରକାର ବେଶ ତତ୍ପରତା ପ୍ରକାଶ କରିଛନ୍ତି। ଘଟଣା ଘଟିବା ବା ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର ଏସ୍ଆଇଟି ଗଠନ କରିଛନ୍ତି। ଏହାର ସ୍ୱତନ୍ତ୍ର ତଦନ୍ତ କରାଯାଉଛି ଏବଂ ବରିଷ୍ଠ ଅଧିକାରୀ ଆଇପିଏସ୍ ଅଫିସର ଅରୁଣ ବୋଥ୍ରା ଏହାର ଦାୟିତ୍ୱରେ ଅଛନ୍ତି ଏବଂ ବିଧିବଦ୍ଧ ଭାବରେ ସବୁ ଦିଗରୁ ତଦନ୍ତ ଚାଲିଛି। ରାଜନୀତିକରଣ ପଏଣ୍ଟ ଯଦି ଆମେ କହିବା, ବିରୋଧୀ ଦଳ ଏହାକୁ ନେଇ ରାଜନୀତି କରୁଛନ୍ତି, କଂଗ୍ରେସ ବା କୁହନ୍ତୁ ବା ବିଜେପି କୁହନ୍ତୁ, କିନ୍ତୁ କେଉଁଠି ନା କେଉଁଠି ତଦନ୍ତ ଯେଉଁ ବାଟରେ ଯିବା କଥା, ଯୋଉ ଦିଗରେ ହେବା କଥା, ଏସ୍ଆଇଟି ସେଇ ଦିଗରେ ତଦନ୍ତକୁ ଅଗ୍ରସର କରାଉଛି। ପ୍ରତ୍ୟେକ ଦିଗରୁ ତଦନ୍ତ କରାଯାଉଛି। ପରିବାରକୁ ସୁରକ୍ଷା ଦେବା ସହିତ ସରପଞ୍ଚଙ୍କୁ ମଧ୍ୟ ସୁରକ୍ଷା ଦିଆଯାଇଛି ଏବଂ ସେ ନେଇକି ମଧ୍ୟ ନୟାଗଡ଼ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି। ସେଇ ଅନୁଯାୟୀ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇ ସାରିଛି। ତେଣୁ ଯିଏ ଯେତେ ରାଜନୀତିକରଣ କଲେ ମଧ୍ୟ କୋର୍ଟର ଯାହା ଶୁଣାଣି ତା ବାଟରେ ଯିବ, ଇନଭେଷ୍ଟିଗେସନ ଯୋଉ ବାଟରେ ଯିବା କଥା ତା ବାଟରେ ଯିବ ଏବଂ ଆଇନ ତା ବାଟରେ ଯିବ। ସେଇ ଅନୁଯାୟୀ ବର୍ତ୍ତମାନ ତଦନ୍ତ ଜାରି ରହିଛି।
ଦୀପେଶ, ବେଶ ଗୁରୁତ୍ୱପୂର୍ଣ୍ଣ ଷ୍ଟାଟସ୍ ରିପୋର୍ଟ ଏସ୍ଆଇଟି ଯାହା ଦାଖଲ କରିଛି ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ପରବର୍ତ୍ତୀ ଶୁଣାଣି ମଧ୍ୟ ହେବ। ଆଉ କୋଉ କୋଉ ଦିଗକୁ ନେଇ ଶୁଣାଣି ହେଇପାରେ?
ଦେଖନ୍ତୁ, ସବୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କେଉଁ ପରିସ୍ଥିତିରେ ପରୀଙ୍କର ମୃତ୍ୟୁ ଘଟିଲା, ତାହା ହଉଛି ସବୁଠୁ ବଡ ଦିଗ ଏବଂ ସେଇ ଦିଗକୁ ନେଇ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି ଏସ୍ଆଇଟି। ପ୍ରତ୍ୟେକ ଜିନିଷ ଆପଣ ଦେଖନ୍ତୁ, ଘଟଣା ଘଟିବାର ଦୀର୍ଘ ଦିନ ପରେ ଏ ଘଟଣାକୁ ସାମ୍ନାକୁ ଅଣାଗଲା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ପ୍ରାଥମିକ ସ୍ତରରେ କେଉଁଠି ନା କେଉଁଠି ସ୍ଥାନୀୟ ପୋଲିସ ଅବହେଳା କରିଥିବା ବର୍ତ୍ତମାନ ବାରମ୍ବାର ଅଭିଯୋଗ ହଉଛି। କେଉଁଠି ଅବହେଳା ହେଇଛି, କେଉଁଠି ଇନଭେଷ୍ଟିଗେସନରେ ଲୁଜ୍ ଫଲ ରହିଛି, ଏ ସମସ୍ତ କଥା ମଧ୍ୟ ବର୍ତ୍ତମାନ ଏସ୍ଆଇଟି ତାର ତଦନ୍ତ କରୁଛି ଏବଂ ସମସ୍ତଙ୍କର ବୟାନ ମଧ୍ୟ ରେକର୍ଡ କରାଯିବ। କାରଣ ପରୀ ଗାୟବ ହେବା ପରଠାରୁ ଯାହା ଯାହା ଘଟଣାକ୍ରମ ଘଟିଛି, ସେ ଘଟଣାକ୍ରମ ଗୁଡ଼ିକୁ ଏସ୍ଆଇଟି ତାର ତଦନ୍ତ ପରିସରଭୁକ୍ତ କରିଛି ଏବଂ ଏପର୍ଯ୍ୟନ୍ତ ଯାହା ତଦନ୍ତ ହେଇଛି ରିପୋର୍ଟ ଆଜି ବନ୍ଦ ଭାବରେ ହାଇକୋର୍ଟକୁ ପ୍ରଦାନ କରାଯାଇଛି।
ନିଶ୍ଚିତ ଭାବରେ ଏସ୍ଆଇଟି ତାର ତଦନ୍ତ ରିପୋର୍ଟ ବନ୍ଦ ଲଫାଫରେ ହାଇକୋର୍ଟକୁ ଦେଇଛନ୍ତି। ଯେଉଁଭଳି ଭାବରେ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି ପରୀକୁ ନ୍ୟାୟ ଦେବା ପାଇଁ, ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ଏସ୍ଆଇଟି ତାର ତଦନ୍ତ କରୁଛି। ନିଶ୍ଚିତ ଭାବରେ ପରୀକୁ ତାର ନ୍ୟାୟ ମିଳିବ ଏବଂ ଏସ୍ଆଇଟି ତଦନ୍ତରେ ପରୀକୁ ତାର ନ୍ୟାୟ ମିଳିବ। ବହୁତ ବହୁତ ଧନ୍ୟବାଦ ଦୀପେଶ ଥିଲା ପ୍ରତିନିଧି, ଆମକୁ କଟକରୁ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ପରୀ ମୃତ୍ୟୁକୁ ନେଇ ହଙ୍ଗାମା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ତତ୍ପରତା ଦେଖାଇଥିଲେ ଏବଂ ଏସ୍ଆଇଟିକୁ ତଦନ୍ତ ପାଇଁ ତଦନ୍ତ ଭାର ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏସ୍ଆଇଟି ତାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି ବନ୍ଦ ଲଫାଫରେ।